ଓଭାଲ ବିଜୟରେ ଷ୍ଟାର ବନିଲେ ସିରାଜ। ଇଂଲଣ୍ଡ ହାତରୁ ଛଡ଼େଇ ଆଣିଲେ ମ୍ୟାଚ୍। କହିଲେ, ଦେଖିଥିଲି ସେଲିବ୍ରେସନର ସ୍ୱପ୍ନ ଆଉ ଶୀଘ୍ର ଭାଙ୍ଗିଗଲା ନିଦ, ଲାଗୁଥିଲା ଆମେ ଜିତିବୁ ବୋଲି। ଓଭାଲ ଶେଷ ଦିନର ଖେଳ ପୂର୍ବରୁ ସବୁଦିନ ସକାଳ 8ଟାରେ ଉଠୁଥିବା ସିରାଜ ଉଠି ଯାଇଥିଲେ ଭୋରରୁ ଆଉ ସକାଳୁ ଦେଖିଥିଲେ ସେଲିବ୍ରେସନର ଭିଡ଼ିଓ। କହିଲେ, ସକାଳୁ ଲାଗୁଥିଲା ଆଜି ନିଶ୍ଚୟ ଆମେ ବିଜୟ ଲାଭ କରିବୁ। ଇଂଲଣ୍ଡରେ ଭାରତର ଦମଦାର ପ୍ରଦର୍ଶନ। ହାରିବା ମ୍ୟାଚ୍କୁ ବଞ୍ଚାଇ ଦେଲେ ଯୁବ ପେସର। ଓଭାଲରେ ମାତ୍ର 6 ରନ୍ରେ ଇଂଲଣ୍ଡକୁ ପରାସ୍ତ କରି ସିରିଜକୁ ବରାବର କରିଛି ଟିମ୍ ଇଣ୍ଡିଆ। ନିଶ୍ଚିତ ପରାଜୟ ମ୍ୟାଚ୍କୁ ବିଜୟରେ ବଦଳାଇ ଦେଇଛି ଟିମ୍ ଇଣ୍ଡିଆ। ପ୍ରସିଦ୍ଧ କୃଷ୍ଣା ଏବଂ ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ଭାରତକୁ ଐତିହାସିକ ବିଜୟ ଭେଟି ଦେଇଛି। ମ୍ୟାଚ୍ ବିଜୟ ସହିତ ସିରିଜ ବିଜୟ ପାଇଁ ଇଂଲଣ୍ଡକୁ ଦ୍ୱିତୀୟ ଇନିଂସରେ 374 ରନ୍ର ଆବଶ୍ୟକତା ଥିଲା। ହେଲେ ଦଳ 364 ରନ୍ରେ ଅଲ୍ ଆଉଟ୍ ହୋଇ ମାତ୍ର 6 ରନ୍ରେ ପରାସ୍ତ ହୋଇଛି। ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣାଙ୍କର ଚିତ୍ତାକର୍ଷକ ବୋଲିଂ ଇଂଲଣ୍ଡର ପୁରା ବ୍ୟାଟିଂକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ମହମ୍ମଦ ସିରାଜ 104 ରନ୍ ଦେଇ 5 ୱିକେଟ୍ ନେଇଥିବା ବେଳେ ପ୍ରସିଦ୍ଧ କୃଷ୍ଣା 126 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ। ଆଉ ଗୋଟିଏ ୱିକେଟ୍ ଆକାଶଦୀପଙ୍କ ଖାତାକୁ ଯାଇଛି। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ପକ୍ଷରୁ ଜୋ ରୁଟ୍ ଏବଂ ହ୍ୟାରି ବ୍ରୁକ୍ସଙ୍କ ଶତକୀୟ ଇନିଂସ ସତ୍ତ୍ୱେ ଦଳ ପରାଜିତ ହୋଇଛି ଏବଂ ଶେଷ ଦିନରେ ଇଂଲଣ୍ଡକୁ ଜିତିବା ପାଇଁ ପଞ୍ଚମ ଦିନରେ ମାତ୍ର 35 ରନ୍ ଦରକାର ଥିଲା। ଇଂଲଣ୍ଡ ହାତରେ 4ଟି ୱିକେଟ୍ ରହିଥିଲା। ଲାଗୁଥିଲା ଇଂଲଣ୍ଡ ମ୍ୟାଚ୍ ଜିତିଯିବ। ହେଲେ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣାଙ୍କର ବୋଲିଂ ଆଗରେ ଇଂଲଣ୍ଡ ବ୍ୟାଟର ଫେଲ୍ ମାରିଥିଲେ। ମ୍ୟାଚ୍ର ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥିଲା ଦଶମ ୱିକେଟ୍। ନବମ ୱିକେଟ୍ ପରେ ପଡ଼ିଆକୁ ଓହ୍ଲାଇଥିଲେ ଗୁରୁତର ଆହତ ୱୋକ୍ସ। ଗୋଟିଏ ହାତ ଭାଙ୍ଗିବା ସତ୍ତ୍ୱେ ପଡ଼ିଆକୁ ଓହ୍ଲାଇଥିଲେ ୱୋକ୍ସ। ଆଉ ୱୋକ୍ସଙ୍କୁ ଦେଖି ଷ୍ଟାଡିୟମରେ ଥିବା ଦର୍ଶକ କରତାଳି ଦେଇ ସ୍ୱାଗତ କରିଥିଲେ। ୱୋକ୍ସ ବ୍ୟାଟିଂ କରିନଥିଲେ ମଧ୍ୟ ରନର୍ସ ଅପ୍ରେ ରହି ଆଟକିନ୍ସକୁ ବଳ ମଧ୍ୟ ଦେଇଥିଲେ ଏବଂ ଆଟକିନ୍ସ ମଧ୍ୟ ମ୍ୟାଚ୍କୁ ଜିତେଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ଶେଷରେ ସିରାଜଙ୍କ ବୋଲ୍ଡ ହୋଇ ଦଳକୁ ନିରାଶ କରିଥିଲେ। ଆକର୍ଷଣୀୟ ବୋଲିଂ ପାଇଁ ମହମ୍ମଦ ସିରାଜଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଥିଲା।
I think we have enough talent. जो ऐसी ये series was very important for us because the kind of maturity every player would feel after the end of the series would really help us in the long run in this WTC cycle.
तो ये मेरा एक ही माइंडसेट रहता है कि आप जब 1.4 बिलियन इस दुनिया में से आप सेलेक्ट होते हैं 11 में, तो आप मतलब it's big thing, आप एक कंट्री की रिप्रेजेंट कर रहे हो। तो ये मेरे माइंड में रहता है कि हमेशा कि मैं अपनी कंट्री के लिए क्या बेस्ट कर सकता हूँ। आज जैसा मैच जीते 1.4 बिलियन पीपल और पूरे के चेहरे पे आज हंसी है।
ଶ୍ରାବଣ ମାସକୁ ନେଇ ଜି ସାର୍ଥକ ତରଫରୁ ପ୍ରସ୍ତୁତ କରାଯାଇଛି ନୂଆ ଓଡ଼ିଆ ଫିଲ୍ମ ପାରି କରିବେ ଭୋଳାଶଙ୍କର 4। ପାରି କରିବେ ଭୋଳାଶଙ୍କରର ସିକ୍ୱେଲ୍ ହେଉଛି ପାରି କରିବେ ଭୋଳାଶଙ୍କର 4। ଆସନ୍ତା 10 ତାରିଖ ସନ୍ଧ୍ୟା 6:30ରୁ ପ୍ରସାରିତ ହେବ ପାରି କରିବେ ଭୋଳାଶଙ୍କର 4। ଏଥିରେ ସୁଜିତ ଆଉ ଅନନ୍ୟା ମୁଖ୍ୟ ଚରିତ୍ରରେ ନଜର ଆସିବେ। ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଗୀତଗୁଡ଼ିକୁ ଗାଇଛନ୍ତି ଶଶାଙ୍କ, ବିଷ୍ଣୁ ମୋହନ, ଅର୍ପିତା, କୁନମୁନ ଓ ସଂଗ୍ରାମ। ଏ ଫିଲ୍ମ ଦର୍ଶକଙ୍କ ମନ ଜିତିବ ବୋଲି କହିଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସେଠ। ବ୍ରହ୍ମପୁର ମହାନଗର ନିଗମରେ ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ ବିଏମ୍ସି ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦେଇ ନୂତନ ଭାବେ 6ଟି ଟିମ୍ ଗଠନ କରାଯାଇଛି। ଏହି 6ଟି ଟିମ୍ ନିୟମିତ ଭାବେ ସହରର ସମସ୍ତ ମୁଖ୍ୟ ରାସ୍ତା ସହିତ ସାହି ଗଳିକୁ ବୁଲିବେ, ଯେଉଁଠି ଠେଲା ଗାଡ଼ି ତଥା ଉଠା ଦୋକାନୀଙ୍କୁ ରାସ୍ତା ଉପରେ ବିକ୍ରି ନ କରିବା ପାଇଁ ସଚେତନ ମଧ୍ୟ କରିବେ। କିଛିଦିନ ସଚେତନ କରିବା ପରେ ନିୟମ ଭାଙ୍ଗିଲେ ଜୋରିମାନା ଆଦାୟ କରାଯିବ। ସେପଟେ ବିଏମ୍ସିର ଏଭଳି ପଦକ୍ଷେପକୁ ଉଠା ଦୋକାନୀମାନେ ସ୍ୱାଗତ କରିଥିବା ବେଳେ ଏହାକୁ ନିୟମିତ ଭାବେ କରାଗଲେ ଟ୍ରାଫିକ୍ ସମସ୍ୟାର ସହରରେ ସୁଧାର ଆସିପାରିବ ବୋଲି ମଧ୍ୟ ସେ କହିଛନ୍ତି।
ବ୍ରହ୍ମପୁର ସହରରେ ସୁଧୁରିବ ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ସମସ୍ୟା ସୁଧାରିବା ନେଇ ବିଏମ୍ସି ନେଇଛି ନୂଆ ପଦକ୍ଷେପ। ସହରରେ ଅଧିକାଂଶ ଉଠା ଦୋକାନୀ ଓ ଠେଲା ଗାଡ଼ିଗୁଡ଼ିକ ରାସ୍ତା ଉପରେ ଆସି ବିଭିନ୍ନ ସାମଗ୍ରୀ ବିକ୍ରିବଟା କରୁଥିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ନୂତନ ଭାବେ 6ଟି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି।
ପ୍ରଥମେ କିଛିଦିନ ଧରି ଏହି 6ଟି ଟିମ୍ ଏକାଠି ହୋଇ ସହରର ସମସ୍ତ ସାହି, ଗଳିକନ୍ଦି ଓ ମୁଖ୍ୟ ରାସ୍ତାରେ ରହିଥିବା ଉଠା ଦୋକାନୀ ଓ ଠେଲା ଗାଡ଼ି ବ୍ୟବସାୟୀଙ୍କୁ ରାସ୍ତା ଉପରେ ବ୍ୟବସାୟ ନ କରିବା ନେଇ ସଚେତନ କରିବେ। ଏହାର କିଛିଦିନ ପରେ 3ଟି ଟିମ୍ ସକାଳ ଓ ଆଉ 3ଟି ଟିମ୍ ସନ୍ଧ୍ୟା ସମୟରେ ସହରରେ ବୁଲି ବୁଲି ବ୍ୟବସାୟୀଙ୍କୁ ସଚେତନ କରାଇବେ। କିଛିଦିନ ଧରି ସଚେତନ କରାଯିବା ପରେ ମଧ୍ୟ ଯଦି ବ୍ୟବସାୟୀମାନେ ନିୟମକୁ ପାଳନ କରିବେ ନାହିଁ, ତେବେ ସେହି ଅମାନିଆ ବ୍ୟବସାୟୀଙ୍କଠାରୁ ଜୋରିମାନା ଆଦାୟ କରାଯିବ। ଏହାଛଡ଼ା ଏହି 6ଟି ଟିମ୍ କିଭଳି ଭାବେ କାମ କରୁଛନ୍ତି, ସେମାନଙ୍କର କାର୍ଯ୍ୟକୁ ଅନୁଧ୍ୟାନ କରିବା ନିମନ୍ତେ ସ୍ୱତନ୍ତ୍ର ଭାବେ ଅଫିସର ମଧ୍ୟ ନିଯୁକ୍ତ ଅଛନ୍ତି। 2ଟି ନୂତନ ଭାବେ ଏନଫୋର୍ସମେଣ୍ଟ ଅଧିକାରୀ ମଧ୍ୟ ନିଯୁକ୍ତି ହୋଇଥିବା ବେଳେ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି। ଆସନ୍ତା ଏକ ମାସ ସୁଦ୍ଧା ଠେଲା ଗାଡ଼ି ବ୍ୟବସାୟୀ ଓ ଉଠା ଦୋକାନୀକୁ ନେଇ ହେଉଥିବା ଟ୍ରାଫିକ୍ ସମସ୍ୟାରୁ ସହରବାସୀଙ୍କୁ ମୁକ୍ତି ମିଳିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଛଅଟା ଟିମ୍ ଆଜି ଏଠି ଗଠନ କରିଛୁ। ଫର୍ଷ୍ଟ ହାଫ୍ରେ ଗୋଟେ, ସେକେଣ୍ଡ ହାଫ୍ରେ ଗୋଟେ, ଏମିତି ଦୁଇଟା ହାଫ୍ରେ ସେ ଟିମ୍ କାମ କରିବ। ତାର ଟିମ୍ ଲିଡର ଆମେ ଡେଜିଗ୍ନେଟ୍ କରିଦେଇଛୁ। ସେଥିରେ ଆମର ଏବେ ତ ଆମର ଯୋଉ ଓନ୍ ଷ୍ଟାଫ୍ ଅଛି ସବୁ, ଇନକ୍ଲୁଡିଂ DLR LA, ଆମର ଯୋଉ ଯୋଉ ଷ୍ଟାଫ୍ ଅଛି ତାକୁ ଆଡିସନାଲ ଚାର୍ଜ ଦେଇକି because of the emergency purpose ସେଟାକୁ ଆମେ କାର୍ଯ୍ୟରତ କରିଛୁ।
ବିଏମ୍ସିର 6ଟି ଏନଫୋର୍ସମେଣ୍ଟ ଟିମ୍ ଗତକାଲି ତଥା ବୁଧବାର ଠାରୁ ସହରରେ ବୁଲିବା ଆରମ୍ଭ କରିଛନ୍ତି। ସହରର ଗେଟ୍ ବଜାର, ଖଲିକୋଟ କଲେଜ ଛକ, ବିଜିପୁର ଛକ, ଗୋସାଣୀ ନୂଆଗାଁ ଛକ, ଅନ୍ନପୂର୍ଣ୍ଣା ବଜାର ଛକ, ସାନ ବଜାର, ବଡ଼ ବଜାର ଭଳି ବିଭିନ୍ନ ସ୍ଥାନକୁ ବୁଲି ଉଠା ଦୋକାନୀ ଓ ଠେଲାଗାଡ଼ି ବ୍ୟବସାୟୀମାନଙ୍କୁ ସଚେତନ କରାଉଛନ୍ତି। ଯେଉଁ ବ୍ୟବସାୟୀମାନେ ରାସ୍ତା ଉପରେ ଗାଡ଼ିକୁ ରଖି ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ରାସ୍ତାରୁ ଉଠିବା ନିମନ୍ତେ କହୁଛନ୍ତି। ସେପଟେ ବିଏମ୍ସିର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଉଠା ଦୋକାନୀ ଓ ଠେଲା ଗାଡ଼ି ବ୍ୟବସାୟୀମାନେ। ବିଏମ୍ସିର ନିୟମକୁ ପାଳନ କରି ବ୍ୟବସାୟୀ କରୁଛୁ ଓ ଟ୍ରାଫିକ୍ ସମସ୍ୟା ନ ଉପୁଜେ ସେଥି ନିମନ୍ତେ କୌଣସି ଗ୍ରାହକ ଆସିଲେ ସେମାନେ ସଠିକ୍ ସ୍ଥାନରେ ପାର୍କିଂ କରି ସାମଗ୍ରୀ କିଣିବେ, ସେନେଇ ବ୍ୟବସ୍ଥା କରୁଥିବା କହିଛନ୍ତି ଉଠା ଦୋକାନୀ। ସେପଟେ ଏହି ନିୟମକୁ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ଏନଫୋର୍ସମେଣ୍ଟ ଟିମ୍ କେବଳ 2 ଦିନ ବୁଲି ଚୁପ୍ ରହିଗଲେ ହେବ ନାହିଁ। ନିୟମିତ ଭାବେ ବୁଲିବା ସହିତ ଅମାନିଆ ବ୍ୟବସାୟୀଙ୍କଠାରୁ ଜୋରିମାନା ଆଦାୟ କରିବା ଉଚିତ ବୋଲି କହିଛନ୍ତି ସହରବାସୀ।
ବିଏମସିର ଟିମ୍କୁ ସ୍ୱାଗତ ଜଣାଉଛୁ, ତାଙ୍କ ପଦକ୍ଷେପ ଆମେ ସ୍ୱାଗତ ଜଣାଉଛୁ। ହେଲେ ତାଙ୍କେ ଆସିଲେ ଏଠି ଆମର ଯୋଉ ଉଠା ଦୋକାନ ରୋଡ ସାଇଡ୍ ଷ୍ଟଲ୍ ପଡ଼ିଛି, ତାଙ୍କେ କହିଲେ ତମେ ଷ୍ଟଲକୁ ଘୁଞ୍ଚେଇ ରଖନ୍ତୁ, ରୋଡ ସାଇଡରେ ରଖନ୍ତୁ ନାହିଁ। ଆମେ ବାଧ୍ୟ ହେଇକିରି ଆମ ଷ୍ଟଲକୁ ବି ରୋଡ ସାଇଡ ବହୁତ ଗୋଟେ 5 ଫୁଟ ଦୂରରେ ରଖାଯାଇଛି।
ଯେତେବେଳେ ମୁଁ ସକାଳେ ବୁଲୁଥିଲି ମଧ୍ୟ ମୁଁ କିଛି ଦେଖୁଥିଲି ଯେ କିଛି ଯୋଉମାନେ ଉଠା ଦୋକାନୀ ଯୋଉମାନେ ରାସ୍ତା କଡ଼ରେ ବସିଥିଲେ, ସେମାନଙ୍କୁ ମଧ୍ୟ ସେମାନେ ସାଇଡ୍ କରିକି ବାହାର କରୁଛନ୍ତି। ଇଏ ତ ସ୍ୱାଗତ ଯୋଗ୍ୟ, କିନ୍ତୁ ଇଏ ଦିନେ ଦି ଦିନେ ଖାଲି ଆଖି ଦୁଷାଣିଆ ଭଳିଆ କରିଦେଇକି ବନ୍ଦ କରିଦେଲେ ତାର ଫଳ କଣ ମିଳିବ? ଯଦି ପ୍ରକୃତରେ କରିବାର ଅଛି, ଇଏ ପ୍ରତିଦିନ ହବାକୁ ପଡିବ। ପ୍ରତିଦିନ ହେଲେ ଲୋକଙ୍କ ମନରେ ଭୟ ଆସିବ।
ରାସ୍ତା ଉପରେ ଉଠା ଦୋକାନୀ ତଥା ଠେଲା ଗାଡ଼ିଙ୍କ ବ୍ୟବସାୟ ପାଇଁ ଟ୍ରାଫିକ୍ ସମସ୍ୟା ଦୀର୍ଘ ବର୍ଷ ହେଲା ସହରରେ ଲାଗି ରହିଥିବା ବେଳେ ଏନଫୋର୍ସମେଣ୍ଟ ଟିମ୍ର କଠୋର ନିୟମ ସହ କାର୍ଯ୍ୟାନୁଷ୍ଠାନ ଏଥିରେ ସୁଧାର ନିଶ୍ଚିତ ଆଣିବ ବୋଲି ସହରବାସୀ ଆଶା ରଖିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୂତ କୋଠି ପାଲଟିଛି ଆଦିବାସୀଙ୍କ ପାଇଁ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ମଣ୍ଡଳସାହିଠାରେ ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ। ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ କୋଠା ଲୋକଙ୍କର କାମରେ ଆସୁନାହିଁ। ଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ଲୋକେ ବାରମ୍ବାର ଗୁହାରି କଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହେଉଛି। ଏହାକୁ ନେଇ ବ୍ଲକ ଅଧ୍ୟକ୍ଷା ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଭୂତକୋଠି ପାଲଟିଛି ଆଦିବାସୀଙ୍କ ପାଇଁ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ମଣ୍ଡଳସାହିଠାରେ ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ। ଆଦିବାସୀ ଚାଷୀ ତଥା ବ୍ୟବସାୟୀଙ୍କ ଉନ୍ନତି ପାଇଁ ପ୍ରାୟ 4ଟି ପଞ୍ଚାୟତର 40ଟି ଗାଁର ଉନ୍ନତି ପାଇଁ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଏହି ମାର୍କେଟ କମ୍ପ୍ଲେକ୍ସ। ଦୀର୍ଘ 17 ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ମାର୍କେଟ କମ୍ପ୍ଲେକ୍ସ ଏବେ ଲଟାବୁଦାରେ ପରିପୂର୍ଣ୍ଣ। ଏହା ଏବେ ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏହା ନିର୍ମାଣ ହେବାର 7ରୁ 8 ମାସ ଲୋକେ ଏଠାରେ ବସି ବ୍ୟବସାୟ ଆରମ୍ଭ କରିଥିଲେ। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଠାରେ ପାଣି ଗଳିବା ସହ ଜିନିଷପତ୍ର ନଷ୍ଟ ହେଉଥିବା ଯୋଗୁଁ ବ୍ୟବସାୟୀମାନେ ସେଠାରେ ବସିବାକୁ ଅମଙ୍ଗ ହୋଇଥିଲେ। ଏହାର ମରାମତି ପାଇଁ ବାରମ୍ବାର ଦାବି ସତ୍ତ୍ୱେ କେହି ହେଲେ ଶୁଣିନଥିଲେ। ଧୀରେ ଧୀରେ ସମସ୍ତ ବ୍ୟବସାୟୀ ମାର୍କେଟ କମ୍ପ୍ଲେକ୍ସ ଛାଡ଼ିଥିଲେ। ଏବେ ଖୋଲା ଆକାଶ ତଳେ ବସି ବିକ୍ରିବଟା କରୁଛନ୍ତି।
ଏହି ମାର୍କେଟ କମ୍ପ୍ଲେକ୍ସର ପୁନରୁଦ୍ଧାର ସହ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ସ୍ଥାନୀୟ ଲୋକଙ୍କ ସହ ପୂର୍ବତନ ସରପଞ୍ଚ ଦାବି କରିଛନ୍ତି।
ବିଜେଡି ଗଭର୍ଣ୍ଣମେଣ୍ଟ ଥିବା ସମୟରେ ଆଉ ଏ ଘରଟି ତିଆରି ହେଇଛି ମାର୍କେଟ କମ୍ପ୍ଲେକ୍ସ ବୋଲି, କିନ୍ତୁ ସେଠି ଗୋରୁଗାଈ ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବ୍ଲାକ୍ ବିଜନେସ୍ ଚାଲିଛି। ମାର୍କେଟ କମ୍ପ୍ଲେକ୍ସରେ କୌଣସି ଚାଷୀ ଉପକୃତ ହେଇପାରୁନାହାନ୍ତି।
ଆମକୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଦରକାର, ପୁଣି ଷ୍ଟୋର ଗୋଟେ ଦରକାର, ଯାହାକି କୁଲ ଷ୍ଟୋର। ତାହେଲେ ନିର୍ମାଣ ହେଇଛି, ଏଇଟା ଡିଲାପିଡେଟେଡ ହେଇଯାଇଛି, ଏହା ଜରାଜୀର୍ଣ୍ଣ ହେଇଯାଇଛି, ଏହାର କୌଣସି ଆଉ କାମରେ ଆସୁନି ଏହାକୁ।
ଯେହେତୁ ଆରମ୍ଭ ହେଲା, କମ୍ପ୍ଲିଟ୍ ହେଲା, ସବୁ ଠିକ୍ଠାକ୍ ଚାଲିଥିଲା ବିଲ୍ଡିଂଟା, ସେଠୁ ଆଉ ଯେକୌଣସି ମାନେ କାମରେ ଲାଗୁ ହେଲା ନାହିଁ। ଅଞ୍ଚଳ ବାସୀମାନଙ୍କର ପାଇଁ କୌଣସି କାମ ଲାଗୁ ହେଲା ନାହିଁ। ଯେହେତୁ ଏଠି ଦାୟିତ୍ୱର ଭୂମିକା ଯିଏ ନେଇଥିଲେ ଜିଲ୍ଲାପାଳ ସାର୍, ସେମାନଙ୍କୁ ତତା ରୂପରେ ମାନେ ଇଏ କରିପାରିଲେନି।
ଏନେଇ ଆମେ ବ୍ଲକର ବିଡିଓଙ୍କ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ତଥାପି ତଦନ୍ତ କରିବେ ବୋଲି କହିଛନ୍ତି। ସେପଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ନିର୍ମାଣ ଏହି କୋଠାର ସ୍ଥିତିକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଖୁବ୍ ଶୀଘ୍ର ନିର୍ମାଣ ଦାବି କରିଛନ୍ତି।
ତ ବହୁତ ଦିନ ଧରି ଆମର ମାର୍କେଟ କମ୍ପ୍ଲେକ୍ସ ଏବଂ RMC ଗୋଦାମ ତିଆରି ହେଇଥିଲା, କିନ୍ତୁ ଆଜି ବହୁବାର ସରକାରଙ୍କୁ ଜଣେଇଛି, ଅବଗତ କରିଛି ମଧ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ତା ପ୍ରତି ଧ୍ୟାନ ଦେଉନାହାନ୍ତି ସରକାର। ତ କିଛି ସରକାର ଯଦି ତାର ମରାମତି ପାଇଁ ଯଦି କିଛି ଅନୁଦାନ ଦେଇଥାନ୍ତେ, ତାହେଲେ ବହୁତ ଉପକୃତ ହେଇଥାନ୍ତେ ଆମ ଡମ୍ବାଳ ପଞ୍ଚାୟତବାସୀ ଏବଂ ପୋତାର ପଞ୍ଚାୟତବାସୀ।
ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ମାର୍କେଟ କମ୍ପ୍ଲେକ୍ସ ଏବେ ଲୋକଙ୍କ କାମରେ ଆସୁନାହିଁ। ଏହାର ପୁନରୁଦ୍ଧାର କଲେ ବ୍ୟବସାୟୀଙ୍କ ସମେତ ଚାରି ପଞ୍ଚାୟତବାସୀ ଉପକୃତ ହୋଇପାରନ୍ତେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।